ଠିକ ଚାଷ ସମୟାନେ ନାଇଁ ମିଲବା ସାର, ଯେନ୍ଥିର୍ ଲାଗି ଚାଷୀମାନେ ଆନ୍ଦୋଳନକେ ଓହ୍ଲେଇଛନ୍। ନିଶ୍ଚିତ ଭାବେ ମୁଁ ଚିତ୍ର ଦେଖାବାର ଲାଗି ଚାହିଁବି, ଆପଣ ଦେଖୁନ୍, ବର୍ତ୍ତମାନ ଏଇଟା ବୀରମହାରାଜପୁରର ମୁଖ୍ୟ ଛକ, ଯେନ୍ ଚାଷୀମାନେ ସାର ନେଇ ଆସିକିରି ସାର ନାଇଁ ପାଇଲା ଉତ୍ତରୁ ଆନ୍ଦୋଳନକେ ଓହ୍ଲେଇଛନ୍, ଧାରଣାରେ ବସିଛନ୍। ତେବେ କାଁ ହେଲା ଯେ ଏଇ ସମସ୍ୟା ରହିଛି, ଚାଷୀ ଚାଷ ସମୟରେ ସାର କାଁ ହେଲା ଯେ ନାଇଁ ପାଇବା, କାଣା ସମସ୍ୟା ରହିଛି, କାହିଁଥିର୍ ଲାଗି ଚାଷୀମାନେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେଲେ ଚାଷ ସମୟାନେ? ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ନେମା। ବର୍ତ୍ତମାନ ଚାଷୀମାନଙ୍କର ପାଖେ ଆମେ ଅଛୁ, ଆସୁନ୍ ପଚରାମା ଚାଷୀମାନଙ୍କୁ କାଣା ସମସ୍ୟା ରହିଛି। ଆଜ୍ଞା, କାଣା ସମସ୍ୟା ରହିଲା ଯେ ଆପଣମାନେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେଲେ?
ଆଜ୍ଞା, ଆମେ ସାର ଆସିଛେ ବୋଲିକିରି ଆମେ ପ୍ରତି ଏକର ନିକେ ଆସିଛେ ବୋଲିକି ଆମେ ଜାଣିଲୁ। ତାମାନେ କାଲି ଆସିଥିଲୁ, ସାର ଅନଲୋଡ଼ ହେଉଥିଲା, କାଲ୍କି ଦେମୁ ବୋଇଲେ। ଆମେ ତ ପାହାନ୍ତିଆରୁ ଆଇଲୁ, ତାମାନେ 5 ବଜେ ଆଇଲୁ ନ, ଲୋକେ ତାମାନେ ଦେଖୁଛନ୍ କେତେ ତାମାନେ। ତ ଯେତେ ବି ଦୋକାନ ଖୋଲବାର ଟାଇମ୍ ହଉଛେ 8ରୁ 9 ବୋଲିଥିଲେ, 8ରୁ 9, 10 ବାଜିଲା ନାଇଁ ଖୋଲିଲେ। ତ ଆମେ ସବ୍ କଲେକ୍ଟର ଅଫିସ୍କେ ଯାଇଥିଲୁ, ସବ୍ କଲେକ୍ଟର ଅଫିସ୍ ଆଜି ବନ୍ଦ ଅଛେ, ଗୁରୁ ଦିବସ ଥିବାରୁ ଆଜି ବନ୍ଦ ଅଛେ। ତ ସେଥିର୍ଲାଗି ତାମାନେ ଫେନି ତାମାନେ ଆମେ ତାକର ଦୋକାନ ଆଗଡ଼କେ ଆସିକି ଡିଲର ଯେହେତୁ ଅଛନ୍ ବୋଲିକିରି ଜାଣିଲୁ, ତ ଆମେ ସେନେ ତାମାନେ ଏଇନେ ଜୁଗିଛୁଁ, ତାମାନେ ସାର ଦେବେ ବୋଲିକିରି। ହେଲେ ସାର
ବର୍ତ୍ତମାନ ଚାଷ ସମୟରେ ସାରର କେନ୍ତା ଦରକାର ଅଛି ଆଉ ସାର ନ ମିଳିବା କେନ୍ତା ଅସୁବିଧା ହେଉଛି?
ସାର ଆଜ୍ଞା ଅଛେ, ମାନେ ଦଲାଲ ଲଗେ ହାତେ ବିକି ଦଉଛନ୍, ଆମେ ବି ନାଇଁ ଜାଣିପାରବା। କାରଣ କପା ଚାଷ ତ ଏଇନେ କପା ଚାଷ ଲାଗି ମେନଲି ନାଇଁ ମିଲବା କି।
ଚାଷ ସମୟରେ ବର୍ତ୍ତମାନ ସାର କାହିଁ କାହିଁ ସାରର ଦରକାର ଅଛି, ସାର କେନ୍ତା ମାର୍କେଟରେ ନାଇଁ ମିଲବାର?
ସାର ଏସେନକା ବେଶୀ ଆଜ୍ଞା ୟୁରିଆ ସାର ଦରକାର ଅଛି ଏସେନକା, ଯେହେତୁ ଦୁଇ ବୁଲ ଯେନ୍ଟା ଦିଆଯାଏସି, ସେଟା କୁହାଯାଏସି ଦୁଇ ବୁଲିଆ ଦେବାର୍ ଲାଗି। ସେ ସାରଟା ଏସେନକା ୟୁରିଆ ସାର ଏସେନକା ପ୍ରଚୁର ମାତ୍ରାରେ ସର୍ଟ ଅଛେ ବୋଲିକିରି ଆମେ ବିଏମପୁର ଏରିଆରେ ତାମାନେ ଆମର ତାମାନେ ଜାଣୁଥିଲୁ। ହେଲେ ସାର ଯେହେତୁ ଆସୁଛେ, ବ୍ଲାକ୍ରେ ବିକ୍ରି ହେଉଛେ, କେନ୍ ଆମେ କେତେବେଲେ ବିକ୍ରି ହେଉଛେ ଯେତେବେଲେ ଜାଣିପାରିଲୁ ଆଜି ଚାଷୀ ବେଲେ ଆମେ ପାଇ ନାଇଁ ପାରବା କି ଆଜି ଆଇଲୁ। ଆଜି ସକାଳେ ଯେତେବେଲେ ଆସିଛେ ଗାଡ଼ିରେ, ଯେତେବେଲେ ଜାଣିଲୁ, ଆମେ ସବେ ଆଇଲୁ ତାମାନେ ଆଜି ତାମାନେ ଏନକେ ତ ସାର।
ଆପଣ ଟିକେ କହିବେ, ଆପଣ କେତେବେଳେ ଆଇଲେନ ସାର ଲାଗି?
ମୁଇଁ ଆଇଛେ 7 ବଜୁ, 7 ବଜୁ ଆଇଲିନ। ସାର କାଲି ଆସିଛେ ବୋଲି ଖବର ପାଇଲୁ। ଆଇଲା ବେଳକେ ଏଇନେ ସାର ନାହିଁ। ସେ ଫେର୍ ଖୋଲିଲେ, ଟିପ ଚିହ୍ନ ଦେଲେ।
ଆପଣ କେତେ ଏକର ଚାଷ କରୁଛନ୍, କାହିଁ ସାରର ଦରକାର ଅଛି ଆପଣଙ୍କୁ?
ମୁଇଁ 4 ଏକର ଚାଷ କରିଛେଁ। ୟୁରିଆ, ଡିଏପି, ଗ୍ରୁମର ତ ଅଛି। ଗ୍ରୁମର ତ ଆମର ସରିଯାଇଛି ପହିଲା ନମ୍ବର ବୁଲ, ଏବେ ୟୁରିଆର ଅଛେ। ତାପରେ ଆମେ ଶ୍ରାବଣ ମାସରୁ ଧାନ ବିହିଡ଼ି ଦେଲୁ ନ, ଆଜି ତକ ୟୁରିଆ ନାଇଁ ମିଲବାର ତାଲି ଆମେ।
ମାର୍କେଟରେ କେନ୍ତା ଚଢ଼ା ଦରରେ ସାର ବିକ୍ରି ହେଉଛି ଟିକେ କହିବେ?
ହଁ, 800।
କେତେ ରେଟ୍ ହେବାର କଥା, କେତେ ରେଟ୍ରେ ବିକ୍ରି ହେଉଛି ମାର୍କେଟ?
ଗଭର୍ଣ୍ଣମେଣ୍ଟ ରେଟ୍ ତ ଅଛେ 270 କାଣା କହୁଛନ୍, ମୁଇଁ ତ କନଫର୍ମ ନାହିଁ। ବାକି 270 ଆମେ ନେଉଥିଲୁ ଆଗରୁ, ଗୁଲାରୁ ଆଣୁଛୁ। ବର୍ତ୍ତମାନ ଚାଲିଛେ 700, 800, 600 ବ୍ଲାକ୍ରେ ଏନ୍ତା ଚାଲିଛେ।
ଚାଷୀ ସାର ନାଇଁ ପାଇଲେ କେନ୍ତା ବ୍ଲାକ୍ରେ କିଣିବାଲେ ବାଧ୍ୟ ହେଉଛି?
ହଁ, ଚାଷୀ ସାର ନାଇଁ ପାଇଲେ ରାତିରୁ ଉଠିକି ଯାଇକି ଯେନେ ମିଲୁଛେ 700, 800, ସେନେ ଘେନି ନେଉଛନ୍ ଲୋକ, ଲୋକାଲରେ ବିକି ଦଉଛନ୍ ଆଉ।
କାଣା କହିବେ ଆଜ୍ଞା, କେନ୍ ପ୍ରକାର ସାରର ଅସୁବିଧା ଦେଖାଦେଇଛି, ଆପଣମାନେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେଇଛନ୍?
ଆମେ ଆନ୍ଦୋଳନ କରିବା ମାନେ ଆମର ୟୁରିଆ ସାରଟା ଆଉଛି ଆକ୍ଚୁଆଲି ଏ ଦଲାଲ ଏଇ ଯେନ୍ ଆମର ଏଇନେ ଏଇଟା ମାନେ ଅଛନ୍, କାଁକି ଆମର ହୋଲସେଲର ଯାହାକେ ବୋଲୁଛନ୍, ସେମାନେ ବ୍ଲାକ୍ରେ ଏଇନେ ଆମର ବିଏମପୁର ସବୁଗୁଡ଼ା ବିକ୍ରି କରିଦେଉଛନ୍, 600, 700ରେ ବିକ୍ରି କରୁଛନ୍, ଯେନ୍ଟାକି 250, 300 ଭିତରେ ଆମେ ପାଇପାରିବା କଥା ଚାଷୀମାନେ। ଆମେ ଚାଷୀମାନେ ନାଇଁ ପାଇପାରିବାରୁ ଆଜି ସେଥିର୍ଲାଗି ଆମେ ଆନ୍ଦୋଳନ ଆମର ରଖିଛୁଁ।
କେନ୍ତା ଅସୁବିଧା ହେଉଛି ସାର?
ଆମର ପୁରା ଅସୁବିଧା। ଆମର ଯଦି ସାର ନାଇଁ ପାଇପାରିଲେ ଆମେ ଚାଷୀମାନେ ସବୁ ମରିଯିମୁ। ଆର୍ ଆମେ ଏଇ ଯେନ୍
କେତେବେଳେ ଚାଷୀମାନେ ଆସିକି ସାର ଲାଗି?
ଆମେ କାଲିଠାନୁ ଆଇଥିଲୁ ଆଜ୍ଞା, କାଲିଠାନୁ ଆଜି ଭୋର ସକାଳୁ ଆଇଲୁନ ଯେ ଏତ୍କି ବେଲେ ଆମେ ନାଇଁ ଖାଇ ପିଇକିରି ହେଲା ଜଗିଛୁଁ ସାର୍ ଏଇନେ।
ନିଶ୍ଚିତ ଭାବରେ ଆପଣ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଠିକ୍ ଚାଷ ସମୟରେ ସାର ନାଇଁ ମିଳିବାକେ ସିଆଡ଼େ ବ୍ଲାକ୍ରେ ସାର କିଣିବା ଲାଗି ଚାଷୀ ବାଧ୍ୟ ହେଉଛି, ଯେନ୍ଥିର୍ଲାଗି ଆନ୍ଦୋଳନକେ ଓହ୍ଲାଇଛନ୍। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେମା ଯେ ଦୋକାନୀ ରହିଛନ୍, ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ବର୍ତ୍ତମାନ ଅଭିଯୋଗ ହେଉଛି କାଣା, କେନ୍ ପ୍ରକାର ଅସୁବିଧା ହେଉଛି, ଚାଷୀମାନେ ସାର ନାଇଁ ପାଇପାରବାର?
ଆଗରୁ ଆମେ ଆମର ମେସିନ୍, ପିଓସ୍ ମେସିନ୍ ଅଛେ ଗଭର୍ଣ୍ଣମେଣ୍ଟ, ଆମେ ସେ ପିଓସ୍ ମେସିନ୍କେ ଛାଡ଼ିଲେ ଆମେ ସବୁ ସାର ଦେଇ ଆସୁଥିଲୁ। କିନ୍ତୁ କାଲି ଆମର ୟୁରିଆ ସାର ଆଇଛେ ଆମର ନିକି, ଆର୍ ଆମର ମେସିନ୍କେ ନାଇଁ ଛାଡ଼ି ଯେ ସେଥିପାଇଁ ଆମେ ଦେଇ ନାଇଁ ପାରବା ଫାର୍ମରମାନଙ୍କୁ। ଆର୍ ଅଫିସରମାନଙ୍କୁ ଆମେ କହିଲୁ ନା, ଏଗ୍ରିକଲଚର ଅଫିସରମାନଙ୍କୁ, ଯେ ଜଲ୍ଦି ଆମର ପିଓସ୍ ମେସିନ୍କେ ଛାଡ଼ିଲେ ଆମେ ସାର ଦେମୁ ବୋଲୁଛନ୍। ଆର୍ ସେମାନେ ଇହାଦେ ଆମକୁ ଘଣ୍ଟେ 2 ଘଣ୍ଟା ଭିତରେ ପିଓସ୍ ମେସିନ୍କେ ଛାଡ଼ିଲେ ଆମେ ସାର ଦେବାର୍ ଲାଗି ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେନ୍ ସାରର ଯେନ୍ ଅଭାବ ରହିଛି, ଠିକ୍ ଚାଷ ସମୟରେ ଚାଷୀ ସାର ନାଇଁ ପାଇପାରବା, ଯେନ୍ଥିର୍ଲାଗି ମାର୍କେଟରେ କଳାବଜାରୀରେ ବାଧ୍ୟ ହେଇକରି ଚାଷୀ ସାର ଘିନୁଛେ। ଏବଂ ଆଜି ଯେନ୍ ସମସ୍ୟା ଇନେ ହେଇଛେ, ସାର ରାତିରୁ ଆସିକରି ଚାଷୀ ସାର ନାଇଁ ପାଇପାରବା, ଯେନ୍ଥିର୍ଲାଗି ଆନ୍ଦୋଳନକେ ଉତରେଇଛନ୍। ତେବେ ଯେ ରହିଛନ୍ ଏଇ ଦୋକାନ ମାଲିକ ଯେ ରହିଛନ୍, ଡିଲର ଯେ ରହିଛନ୍, ସେ ଯାହା ପ୍ରତିକ୍ରିୟା ଦେଉଥିଲେ, କୌଣସି ଯେନ୍ ପିଓସ୍ ମେସିନ୍ର ସମସ୍ୟା ରହିଛେ, ସେଥିର୍ଲାଗି ସାର ଦିଆଯାଇ ନାଇଁ ପାରବା ଏବଂ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ସେଟା ସର୍ଟ ଆଉଟ୍ କରାଗଲେ ଚାଷୀମାନଙ୍କୁ ସାର ଦିଆଯାଇପାରବା। ସୋନପୁର ଜିଲ୍ଲା ବୀରମହାରାଜପୁରନୁ ରବୀନ୍ଦ୍ର ହୋତା, ଫିଦିନ।